ନା କ'ଣ?
ମହାଦେବ ଗଣ୍ଡ।
କୋଉ ଗାଁ?
ମୋହନ ଗାଁ।
ତମେ କ'ଣ କରୁଛ ମେଡିକାଲରେ?
ମେଡିକାଲର ପିଅନ କରୁଛି।
ପିଅନ କାମ କରୁଛ? Medical doctor?
Doctor 10 ବର୍ଷ ହେଲା ଟ୍ରାନ୍ସଫର ହେଇଛନ୍ତି, ଆରି ଡକ୍ଟର ଆସିନାହାନ୍ତି ଆମ
ଡକ୍ଟର ଆସିନାହାନ୍ତି? ପେସେଣ୍ଟ ଆସୁଛନ୍ତି ମେଡିକାଲରେ?
ପେସେଣ୍ଟ ଆସୁଛନ୍ତି ଯେ ମେଡ଼ିସିନ ନାହିଁ, ଆଉ ଆସିକରି ପଳାଉଛନ୍ତି।
ଆଖ ପାଖରେ ମେଡ଼ିକାଲ ନାହିଁ। ଆମର ଆଦିବାସୀ ଲୋକମାନେ କାହାର ପାଖରେ ପଇସା ପତ୍ର ଅଛି ତ କାହାର ପାଖରେ ପଇସା ପତ୍ର ନାହିଁ। ଯାହାର ପାଖରେ ପଇସା ପତ୍ର ଅଛି, ସେ ତ ହୁଏତ ମେଡ଼ିକାଲ ଯାଇକରି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଯାହାର ପାଖରେ ପଇସା ପତ୍ର ନାହିଁ, ସେ ଲାଷ୍ଟରେ ବାଧ୍ୟ ହେଇକରି ସେ ଗୁଣି ପୁଣି ଗେରେ ଯେ ଆମର କ୍ୱାକ୍ ମାଧ୍ୟମରେ ଟ୍ରିଟମେଣ୍ଟ ହେଉଛନ୍ତି।
ଆସୁଛନ୍ତି ରୋଗୀ, ଏଠି ଔଷଧ ନାହିଁ ନା, ସେ ପିଅନ ଆସୁଛି, ଦେଖୁଛି, ତାଙ୍କୁ କ'ଣ କରେ? ପିଅନ ଲୋକ ତ ପେସେଣ୍ଟକୁ ହାତ ଲଗାଇ ପାରିବେ ନାହିଁ ନା।
ଡକ୍ଟର ନାହାନ୍ତି ବୋଲେ ପବ୍ଲିକକୁ ବହୁତ ଅସୁବିଧା ହେଉଛି। ବୋଲେ ଉପରକୁ ବି ଜଣାଇଛୁ, କିଛି ଏବେ ପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ ଇଏ ଜଣାପଡ଼ିନି।
ଡାକ୍ତରଖାନା ନୁହେଁ, ପିଅନଖାନା। ଯେଉଁଠି ଡାକ୍ତର ନାହାନ୍ତି, ପିଅନ ଚଲାଉଛି ରୋଗୀ ସେବା। ଜନସାଧାରଣ ଆଉ ଡାକ୍ତରଖାନା କହୁନାହାନ୍ତି, ପିଅନଖାନା କହୁଛନ୍ତି। ଜଣେ ପିଅନଙ୍କ ଭରସାରେ ଛାଡ଼ି ଦିଆଯାଇଛି ମେଡିକାଲ। କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। ଲୋକଙ୍କ ଚିକିତ୍ସା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବହୁ ଯୋଜନା କରି କିପରି ଗ୍ରାମାଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ରହିବ ତା ପ୍ରତି ଦୃଷ୍ଟି ଦେଇଛନ୍ତି। କିନ୍ତୁ ବାସ୍ତବରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ଆମେ ପହଞ୍ଚିଥିଲୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର କିଛି ଗ୍ରାମରେ। ଏମିତି କିଛି ଗ୍ରାମ ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନି। ତେବେ ଅନ୍ୟ ପକ୍ଷରେ ଆମେ ଏମିତି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯାହା ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି। ଡାକ୍ତରଖାନା ନୁହେଁ, ସେ ପିଅନଖାନା। ଏହି ଗ୍ରାମଟି ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମହଣ୍ଡ ପଞ୍ଚାୟତର ମହଣ୍ଡ ଗ୍ରାମ। ଏହି ଗ୍ରାମରେ 1997 ମସିହାରୁ ପ୍ରତିଷ୍ଠା ହୋଇଥିଲା ଏକ ଆୟୁର୍ବେଦିକ ମେଡିକାଲ। ମେଡିକାଲ ଆରମ୍ଭରୁ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ 2010 ପର୍ଯ୍ୟନ୍ତ ମେଡିକାଲରେ ଡାକ୍ତର ଥିଲେ, ରୋଗୀ ସେବା ବି ପାଉଥିଲେ। କିନ୍ତୁ 2010 ମସିହା ପରଠାରୁ ଏଠିକାର ଡାକ୍ତର ଅନ୍ୟତ୍ର ଚାଲିଯିବା ପରେ ଆଜକୁ 10 ବର୍ଷ ହେଲା ମେଡିକାଲରେ ଆଉ କେହି ଡାକ୍ତର ଆସିନାହାନ୍ତି। ଫଳରେ ପଞ୍ଚାୟତବାସୀ ଚିକିତ୍ସା ପାଇବାରୁ ବଞ୍ଚିତ ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ଶାଲିକ ଦାସ ଗଣ୍ଡ, ଏକ୍ସ ସରପଞ୍ଚ ମହଣ୍ଡ।
କ'ଣ ଆପଣଙ୍କ ଅସୁବିଧା କ'ଣ ରହିଛି?
ଆମର ଅସୁବିଧା ହେଉଛି, ଆମର ଆୟୁର୍ବେଦିକ ଡକ୍ଟର ଆଜକୁ 10 ବର୍ଷ ହେଲା, 2010ରୁ ଟ୍ରାନ୍ସଫର୍ ହେଇକରି ଯାଇଛନ୍ତି। ଏବେ ବୋରିଗାଁ ବ୍ଲକର ବେଣା ଗାଁରେ ଅଛନ୍ତି। ସେ ତାର ବି ନେଇକରି ଆମେ ବହୁତ ଥର ଜଣାଇଛୁ। ଆମର ସାଂସଦ ମହୋଦୟକୁ ବି ଆପ୍ଲିକେସନ୍ ଦିଆହେଇଛି, ଆମର ମେଡ଼ିକାଲ ଅଫିସକୁ ବି ପଠାଇ ଦିଆହେଇଛି ଗୋଟେ ଆପ୍ଲିକେସନ୍। ଆମର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡକ୍ଟର ଖାଲି ଆୟୁର୍ବେଦିକ ଡକ୍ଟର ଉପରେ ଡିପେଣ୍ଡ କରୁଛନ୍ତି, ଏଇ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍ତି। ଆରେ ଆଖ ପାଖରେ ମେଡ଼ିକାଲ ନାହିଁ। ଆମର ଆଦିବାସୀ ଲୋକମାନେ କାହାର ପାଖରେ ପଇସା ପତ୍ର ଅଛି ତ କାହାର ପାଖରେ ପଇସା ପତ୍ର ନାହିଁ। ଯାହାର ପାଖରେ ପଇସା ପତ୍ର ଅଛି, ସେ ତ ହୁଏତ ମେଡ଼ିକାଲ ଯାଇକରି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଯାହାର ପାଖରେ ପଇସା ପତ୍ର ନାହିଁ, ସେ ଲାଷ୍ଟରେ ବାଧ୍ୟ ହେଇକରି ସେ ଗୁଣି ପୁଣି ଗେରେ ଯେ ଆମର କ୍ୱାକ୍ ମାଧ୍ୟମରେ ଟ୍ରିଟମେଣ୍ଟ ହେଉଛନ୍ତି। ବେଶୀ ଅସୁବିଧା ହେଇଗଲା ବୋଲି ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ଫଳରେ ମୃତ୍ୟୁବରଣ କରୁଛନ୍ତି।
ତମ ନାଁ କ'ଣ?
ପଞ୍ଚୁରାମ ଗଣ୍ଡା।
କୋଉ ଗାଁ?
ମୋହନ।
କ'ଣ ତମର ଅଭିଯୋଗ କ'ଣ ରହିଛି?
ଏଠି ଅଛି, ଆୟୁର୍ବେଦିକ ଡକ୍ଟର ନାହାନ୍ତି, 10 ବର୍ଷ ହେଲା ଟ୍ରାନ୍ସଫର ହେଇଛନ୍ତି, ପେସେଣ୍ଟ ଆସୁଛନ୍ତି, ଫେରିକି ଯାଉଛନ୍ତି। ହେଲେ ଆମକୁ ଏବେ ଡକ୍ଟର ଦରକାର। ଯେଉଁ ଡକ୍ଟର ଥିଲେ ତାଙ୍କେ ଏବେ ବୋରିଗୁମା ବେଡ଼ା ଗାଁରେ ଅଛନ୍ତି। ତାଙ୍କର ଆଣିବା ପାଇଁ ଆମେ ବହୁତ ଚେଷ୍ଟା କଲୁ, ହେଲେ ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି। ଏଠି ଖାଲି ପଡ଼ିଛି।
ହେଲେ ତମମାନଙ୍କୁ ଅସୁବିଧା ହେଉଛି?
ଅସୁବିଧା ହେଉଛି। ଆସୁଛନ୍ତି ରୋଗୀ, ଏଠି ଔଷଧ ନାହିଁ ନା, ସେ ପିଅନ ଆସୁଛି, ଦେଖୁଛି, ତାଙ୍କୁ କ'ଣ କରେ? ପିଅନ ଲୋକ ତ ପେସେଣ୍ଟକୁ ହାତ ଲଗାଇ ପାରିବେ ନାହିଁ ନା।
ବର୍ତ୍ତମାନ ଡକ୍ଟର ଦରକାର।
ବର୍ତ୍ତମାନ ଆମକୁ ଏବେ ନିହାତି ଡକ୍ଟର ଦରକାର। ଯେ ଥିଲେ ଆଜ୍ଞା ଧୁରା ସାର୍, ସେଟା ଆଣିବା ପାଇଁ ଆମେ ବହୁତ ଥର ଏ ଦେଇଥିଲୁ, ଆଫାର ଦେଇଥିଲୁ, ହେଲେ ବି ଆସୁନାହାନ୍ତି।
ଏଇଟା ପ୍ରଶାସନକୁ ଜଣାଇଥିଲ ତମେ ଡକ୍ଟର ନାହାନ୍ତି ବୋଲି?
କେତେ ଥର ଜଣା ହେଇଛି, ବ୍ଲକରେ ଦିଆହେଇଛି, ସବୁ କଲେକ୍ଟର ଅଫିସ ବି ଦିଆହେଇଛି।
କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ସାବିତ୍ରୀ ଗଣ, ମୋହନ ପଞ୍ଚାୟତର ସରପଞ୍ଚ।
କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି, ଅସୁବିଧା?
ଆମର ମୋହନ ପଞ୍ଚାୟତରେ ଡକ୍ଟର ନାହାନ୍ତି ବୋଲେ ପବ୍ଲିକକୁ ବହୁତ ଅସୁବିଧା ହେଉଛି। ବୋଲେ ଉପରକୁ ବି ଜଣାଇଛୁ, କିଛି ଏବେ ପର୍ଯ୍ୟନ୍ତ କିଛି ସଂକ୍ରମଣ ଇଏ ଜଣାପଡ଼ିନି। ଉପରକୁ ଜଣାଉଛୁ ହେଲେ ବି ସେ କିଛି କହୁନାହାନ୍ତି। ହେଲେ ଆମକୁ ପବ୍ଲିକରୁ ବହୁତ ଅସୁବିଧା ହେଉଛି ଆଉ ପେସେଣ୍ଟ ବି ଆସୁଛନ୍ତି, ଫେରିକିରି ଯାଉଛନ୍ତି।
କେତେ ଦିନ ହେଲା ଡକ୍ଟର ନାହାନ୍ତି ମେଡିକାଲରେ?
ଡକ୍ଟର 10 ବର୍ଷ ହେଲାଣି ଡକ୍ଟର ନାହାନ୍ତି। ବହୁତ ଥର ଲେଖିକିରି ଦେଲୁ, ହେଲେ ବି କିଛି ଏବେ ପର୍ଯ୍ୟନ୍ତ କିଛି ଇଏ ଜଣାପଡ଼ୁନି।
10,000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତି ମହଣ୍ଡ ପଞ୍ଚାୟତରେ। ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ରାଇଘର, ଉମରକୋଟ ଏବଂ ନବରଙ୍ଗପୁରକୁ ଦୌଡ଼ୁଛନ୍ତି। କିନ୍ତୁ ଗତ 10 ବର୍ଷ ହେବ ଏଠାରେ ଜଣେ ପିଅନ ରହିଛନ୍ତି, ଯାହାଙ୍କ ଭରସାରେ ପଡ଼ି ରହିଛି କେବଳ ମେଡିକାଲ କୋଠା। ତେବେ ଏହି ମେଡିକାଲକୁ ଔଷଧ ମଧ୍ୟ ଆସୁଛି, କିନ୍ତୁ ଦୁଃଖର ବିଷୟ ମେଡିକାଲରେ 10 ବର୍ଷ ହେଲା କୌଣସି ଡାକ୍ତର ନଥିବାରୁ ଏଠାକୁ ଆସୁଥିବା ଔଷଧ ରୋଗୀଙ୍କ କାମରେ ନ ଲାଗି ତାର ଅବଧି ସରି ଅକାମୀ ହୋଇପଡ଼ିଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏହି ସମସ୍ୟାକୁ ପଞ୍ଚାୟତବାସୀଙ୍କ ଦ୍ୱାରା ପ୍ରଶାସନ ପାଖେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଶୁଣିଲେନି ପ୍ରଶାସନ। ଶେଷରେ କୌଣସି ଉପାୟ ନ ପାଇ ମେଡିକାଲ ସମ୍ମୁଖରେ ପ୍ରତିବାଦ କରିଥିଲେ ପଞ୍ଚାୟତବାସୀ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।